ପ୍ରଚାର ସରିବା ପାଇଁ ଆଉ ୩ ଦିନ ଥିବା ବେଳେ ବଳ ଲଗାଇଛନ୍ତି ୩ ଦଳ। ବାଇକ୍ ରାଲି, ସମାବେଶ ଏବଂ ଘର ଘର ବୁଲି ଭୋଟରଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ସିଟ୍ ବଜାୟ ରଖିବା ପାଇଁ ବିଜେଡି କହୁଛି ବିକାଶର କଥା। ସେପଟେ ବିଜେପି କହିଛି ବ୍ରଜରାଜନଗରର ବିକାଶ କରିବେ ରାଧାରାଣୀ। ଆଉ କଂଗ୍ରେସ ମତରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଫେଲ୍, ତେଣୁ ବାଜି ମାରିବ ହାତ।
ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ବାଇକ୍ ରାଲି, ସମାବେଶ କେତେ କ'ଣ। ବ୍ରଜରାଜନଗରରେ ଲାଗିପଡ଼ିଛନ୍ତି ସବୁ ଦଳର ହେଭିୱେଟ୍। ହାତରେ ସମୟ କମ୍, ତେଣୁ ଜୋର ଲଗାଇଛନ୍ତି ସବୁ ଦଳ। ପୁଣି ଥରେ ଆସନ ଅକ୍ତିଆର ପାଇଁ ବଳ ଲଗାଇଛି ବିଜେଡି। ବେଲପାହାଡ଼ରେ ରୋଡ୍ ଶୋ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଆଉ ରାଲିରେ ସାମିଲ ହୋଇଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବିଜେଡି ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ପଞ୍ଚାୟତ ବୁଲି ଅଳକାଙ୍କ ପାଇଁ ଭୋଟ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ପାଥେୟ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ଝାରସୁଗୁଡ଼ାକୁ ମଡେଲ ଜିଲ୍ଲାରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ବୋଲି ନେତା କହିଛନ୍ତି।
4.5 କୋଟି ଜନତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳକୁ ସବୁବେଳେ ଲୋକେ ଆଶୀର୍ବାଦ ଦେଇଛନ୍ତି। ଆପଣ ଦେଖିବେ ସୋମୋଟୋ ଲୋକଙ୍କର ଯାହା ଭିଡ଼ ରହିଛି, ମହିଳା ସମାବେଶରେ ବି ଦେଖୁଛନ୍ତି ଆପଣ। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ଏହି ନିର୍ବାଚନ ମଧ୍ୟ ଲୋକେ ଝାରସୁଗୁଡ଼ାବାସୀ ଆମକୁ ଭୋଟ ଦେବେ।
ଶେଷ ପର୍ଯ୍ୟାୟରେ ଯାହା ଜନମତ ଜଣାଯାଉଛି, ଆମର ଯେଉଁ ଡୋର ଟୁ ଡୋର କ୍ୟାମ୍ପେନ୍ରେ, ବୈଠକରେ, ସମ୍ମିଳନୀରେ ଆମେ ଗୋଟେ ତାର ରିଭ୍ୟୁ ଇଣ୍ଟରନାଲ ନେଉଥିଲୁ। ତେଣୁ ଜନମତ ଏବେ ଆହୁରି ବହୁତ ଭିଜିବୁଲି ଦେଖାଯାଉଛି, ଦୃଶ୍ୟମାନ ହେଉଛି ଶଙ୍ଖ ଚିହ୍ନ ସପକ୍ଷରେ, ଅଳକା ମହାନ୍ତିଙ୍କ ସପକ୍ଷରେ।
ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିଥିଲେ ପିଙ୍କି ପ୍ରଧାନ। ବ୍ରଜରାଜନଗର ସହରରେ ବୁଲି ସେ ପ୍ରଚାର କରିଥିଲେ। ସେହିପରି ରାଧାରାଣୀ ପଣ୍ଡା ନିଜର ସମର୍ଥକଙ୍କୁ ନେଇ ବେଲପାହାଡ଼ରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନ ମଣ୍ଡଳୀରେ ବେକାରୀ ସମସ୍ୟା, ପ୍ରଦୂଷଣ, ନିଯୁକ୍ତି, ବିସ୍ଥାପନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଇଛି ବିଜେପି। ଲୋକେ ରାଜ୍ୟ ସରକାରଙ୍କ ଉପରେ ଅତିଷ୍ଠ ହୋଇଗଲେଣି ଏବଂ ଉପନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛି ବିଜେପି।
ଲୋକ ଚାହୁଁଛନ୍ତି ଯେ ଏଥର ଯେଉଁ ଭୁଲ ହେଇଥିଲା ସେ ଭୁଲକୁ ସୁଧାରିବେ, କାରଣ ଏଠି ବହୁତ ଗୁଡ଼ିଏ ସ୍ଥାନୀୟ ମୁଦ୍ଦା ଅଛି, ଯେଉଁଟାକି ସେ ଦାଦନର ସମସ୍ୟା ହଉ, ଆପଣଙ୍କର ମହାନଦୀର ପାଣିର ସମସ୍ୟା କଥା କୁହନ୍ତୁ, ବିସ୍ଥାପିତ ଲୋକଙ୍କ କଥା କୁହନ୍ତୁ। ବିଜୁ ଜନତା ଦଳ ଯେ ଗୋଟେ ସ୍ଥାଣୁ ଏବଂ ଅପାରଗ ସରକାର, ସେ ସବୁବେଳେ ତାକୁ ମାନେ ଯେଉଁ କହନ୍ତି ପ୍ରମାଣ କରିଆସିଛି।
ଭୋଟରମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକରି ଅଛନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି। ଏହି ଉପନିର୍ବାଚନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ଜିତିବ, ଏ ଆଶା ନେଇକରି ଆମେ କାମ କରୁଛୁ।
ବ୍ରଜରାଜନଗରରେ କଂଗ୍ରେସ ବି ଦମ ଲଗାଇଛି। ଝାରସୁଗୁଡ଼ା ସଦର ବ୍ଲକର ଚାରଭାଟିରେ ରୋଡ୍ ଶୋ ସହ ନିର୍ବାଚନୀ ସଭା କରିଥିଲା କଂଗ୍ରେସ। ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ପ୍ରମୁଖ ସଭାରେ ସାମିଲ ହୋଇ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ଭୋଟ ମାଗିଛନ୍ତି। ବ୍ରଜରାଜନଗରରେ ଏବେ ପରିବର୍ତ୍ତନର ହାୱା ବହୁଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ପାଇଁ କଂଗ୍ରେସ ପ୍ରାର୍ଥୀ ଜିତିବ ବୋଲି କହିଛି ଦଳ।
ବହୁ ସମର୍ଥନ ମିଳୁଛି ଲୋକଙ୍କର। ଲୋକଙ୍କର ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଅନେକ ଗୁଡ଼ିଏ ଅଭାବ ଅସୁବିଧା ଏ ଅଞ୍ଚଳରେ ରହିଛି ଦୀର୍ଘ ବର୍ଷ ଧରିକି, ତାକୁ କଂଗ୍ରେସ ନେତୃତ୍ୱରେ ହିଁ ଦୂର ହୋଇପାରିବ ବୋଲି ଲୋକଙ୍କର ବିଶ୍ୱାସ ହେଇଛି। ତେଣୁ ଲୋକମାନେ ତାଙ୍କର ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ବହୁ ସଂଖ୍ୟାରେ ଆମର ସଭା ସମିତିମାନଙ୍କରେ ଯୋଗ ଦେଉଛନ୍ତି।
ଆଗାମୀ ଦିନରେ ସେ ଓଡ଼ିଆ ଜାତି, ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବକୁ ବଞ୍ଚାଇ ରଖିବା ପାଇଁ ଯେଉଁ କଂଗ୍ରେସ ସଂଗ୍ରାମ କରୁଛି, ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରତି ତାଙ୍କର ଯେଉଁ ସମର୍ଥନ, ଆକୁଣ୍ଠ ସମର୍ଥନ ହେଉଛି ଜନସାଧାରଣଙ୍କର, ବ୍ରଜରାଜନଗରବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ କିଶୋର ପଟେଲଙ୍କର ଜୟଯୁକ୍ତ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
31 ତାରିଖରେ ବ୍ରଜରାଜନଗରର ଭୋଟ। ତେଣୁ ପ୍ରଚାର ପାଇଁ କମ୍ ସମୟ ଥିବାରୁ ଗ୍ରାଉଣ୍ଡରେ ଦମ ଲଗାଇଛନ୍ତି ସବୁ ଦଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।